ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିଥିଲେ। ଆଜି ଆମେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ ପଢ଼ିବା। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ଯେପରି ବରଫକୁ ଉତ୍ତପ୍ତ କଲେ ତାହା ଜଳରେ ପରିଣତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ତାହା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଯେପରି ଜଳକୁ ଉତ୍ତପ୍ତ କଲେ ତାହା ଜଳୀୟ ବାଷ୍ପରେ ପରିବର୍ତ୍ତିତ ହୁଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସେ। ଯେପରି ଜଳୀୟ ବାଷ୍ପକୁ ଆମେ ଥଣ୍ଡା କଲେ ତାହା ଜଳରେ ପରିଣତ ହୁଏ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁଣି କଠିନ ଅବସ୍ଥାକୁ ଫେରିଆସେ। ଯେପରି ଜଳକୁ ଆମେ ଫ୍ରିଜରରେ ରଖିଲେ ତାହା ବରଫରେ ପରିଣତ ହୁଏ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକି ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ଏହାର ଅର୍ଥ, କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୁଏ। ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ତାହା ପୁନଶ୍ଚ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଶୀତଳୀକରଣ କଲେ ତାହା କଠିନ ପଦାର୍ଥରେ ରୂପାନ୍ତରିତ ହୁଏ। ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଆଚ୍ଛା ପିଲେ, ଯେତେବେଳେ ଆମେ ବରଫଟିଏ ଆଣି ଗ୍ଲାସରେ ରଖୁଛେ, ତାହା ସଙ୍ଗେ ସଙ୍ଗେ ତରଳି ଯାଉଛି କି? ତରଳିବା ପାଇଁ ତାହା କିଛି ସମୟ ଆବଶ୍ୟକ କରୁଛି, କିଛି ତାପମାତ୍ରା ଆବଶ୍ୟକ କରୁଛି। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେଉଛି, ସେହି ତାପମାତ୍ରାକୁ ଆମେ ଜଳର ଗଳନାଙ୍କ ବୋଲି କହିବା। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେଉଛି, ସେହି ତାପମାତ୍ରାକୁ ଆମେ ଜଳର ଗଳନାଙ୍କ ବୋଲି କହିବା। ଆଉ ସେଇ ପ୍ରକ୍ରିୟାକୁ ଆମେ ଗଳନ ବୋଲି କହିବା। ଠିକ୍ ସେହିପରି ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରିବାକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଆବଶ୍ୟକ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବୋଲି କୁହାଯାଏ। ଆଉ ସେହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ପ୍ରକ୍ରିୟା କୁହାଯାଏ। ସେହି ପ୍ରକ୍ରିୟାକୁ ଆମେ ଘନୀଭୂତ ବା ହିମାୟିତ ପ୍ରକ୍ରିୟା କହିବା। ସେହିପରି ଜଳକୁ ଜଳୀୟ ବାଷ୍ପରେ ପରିଣତ କରିବା ପାଇଁ ମଧ୍ୟ ଆମକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଆବଶ୍ୟକ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫ ବା ଜଳୀୟ ବାଷ୍ପରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ଜଳୀୟ ବାଷ୍ପରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। ପିଲେ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍ ଏବଂ ଜଳର ହିମାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍। ଏପରି କିଛି କଠିନ ପଦାର୍ଥ ଅଛନ୍ତି, ଯେଉଁମାନଙ୍କୁ ତାପ ପ୍ରୟୋଗ କଲେ ସେମାନେ ତରଳ ପଦାର୍ଥରେ ରୂପାନ୍ତରିତ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଅନ୍ତି। ଆମେ ଏବେ ଗୋଟେ ପରୀକ୍ଷା କରିବା। ଏହି ପରୀକ୍ଷାଟି କରିବା ପାଇଁ ଆମକୁ ଗୋଟିଏ ବୁନସେନ୍ ବର୍ଣ୍ଣର ଦରକାର, ଗୋଟିଏ ଷ୍ଟାଣ୍ଡ ଦରକାର, ଗୋଟିଏ ତାରଜାଲି ଦରକାର, ଗୋଟିଏ ଷ୍ଟିଲ୍ ଗିନା ଦରକାର, କିଛି ଗନ୍ଧକର୍ପୂର ଦରକାର ଏବଂ ଗୋଟିଏ ଫନେଲ୍ ଦରକାର। ପ୍ରଥମେ କିଛି ଗନ୍ଧକର୍ପୂର ନେବା, ସେଗୁଡ଼ିକୁ ଗୁଣ୍ଡ କରି ଗୋଟିଏ ଷ୍ଟିଲ୍ ଗିନାରେ ନେବା। ଷ୍ଟିଲ୍ ଗିନାର ମୁହଁକୁ ଠିକ୍ ଭାବେ ଘୋଡ଼ାଇ ପାରୁଥିବା ଗୋଟିଏ ଛୋଟ ଫନେଲ୍ ନେବା। ଫନେଲ୍ ଦ୍ୱାରା ଗନ୍ଧକର୍ପୂର ଗୁଣ୍ଡକୁ ଢାଙ୍କି ଦେବା। ଚିତ୍ର ଅନୁସାରେ ଆମେ ବୁନସେନ୍ ବର୍ଣ୍ଣର, ଷ୍ଟାଣ୍ଡ, ତାରଜାଲି, ଷ୍ଟିଲ୍ ଗିନା ଏସବୁକୁ ରଖିବା। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦେବା। ଏହାଦ୍ୱାରା କ'ଣ ହେବ ନା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହେଇଯିବ। ତାପରେ ଷ୍ଟିଲ୍ ଗିନାଟିକୁ ଆମେ ଅଳ୍ପ ସମୟ ଗରମ କରି ଛାଡ଼ିଦେବା। ଆଉ ଯେତେବେଳେ ଗରମ କରିବା, ସେତେବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖିବା, କଠିନ ଗନ୍ଧକର୍ପୂର ତରଳୁଛି କି? ଗିନାଟି ଥଣ୍ଡା ହୋଇସାରିବା ପରେ ଫନେଲଟିକୁ ଉଠାଇ ଆଣି ଦେଖ, ଫନେଲରେ ଯାହା ଲାଗିଛି ତାହା ତରଳ ନା କଠିନ ପଦାର୍ଥ? ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ଲାଗିଛି କି? କଠିନ ଗନ୍ଧକର୍ପୂର ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳିଲା ନାହିଁ। ଫନେଲର ଭିତର ପଟରେ ମଧ୍ୟ କୌଣସି ତରଳ ପଦାର୍ଥର ଟୋପା ଲାଗିନାହିଁ, କିନ୍ତୁ ସେହି ସ୍ଥାନରେ ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ତାକୁ ଯଦି ଆମେ ଶୁଙ୍ଘି କରି ଦେଖିବା, ଆମେ ଜାଣିବା ଯେ ଏଇଟା କୌଣସି ନୂତନ ପଦାର୍ଥ ନୁହେଁ, ସେହି ଗନ୍ଧକର୍ପୂର। ଫନେଲ ଭିତରେ ଯେଉଁ ପଦାର୍ଥ ଲାଗିଛି, ତାହା ଗନ୍ଧକର୍ପୂର ବାଷ୍ପ ଥଣ୍ଡା ହୋଇ ତାର କଠିନ ଅବସ୍ଥାରେ ଗୋଟିଏ ଆସ୍ତରଣ। ଏହି ପ୍ରକ୍ରିୟାକୁ ଆମେ ଉର୍ଦ୍ଧ୍ୱପାତନ ବୋଲି କହିବା। ଗନ୍ଧକର୍ପୂରକୁ ଆମେ ଗରମ କଲେ ତାହା ତରଳ ପଦାର୍ଥରେ ରୂପାନ୍ତରିତ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହେଉଛି। ଗନ୍ଧକର୍ପୂରକୁ ବିଜ୍ଞାନରେ ଆମେ ନାପଥାଲିନ୍ ବୋଲି କହୁ। ନାପଥାଲିନ୍ ବଦଳରେ ଆମେ ଆୟୋଡ଼ିନ୍ ଆମୋନିୟମ କ୍ଲୋରାଇଡ଼କୁ ନେଇକି ମଧ୍ୟ ଏହି ପରୀକ୍ଷାଟି କରିପାରିବା। ଏହିସବୁ ପଦାର୍ଥମାନେ ଏମାନଙ୍କୁ ଉତ୍ତପ୍ତ କଲେ ଏମାନେ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହୁଅନ୍ତି। ଏହିଭଳି ପଦାର୍ଥମାନଙ୍କୁ ଆମେ ଉଦ୍ବାୟୀ ପଦାର୍ଥ ବୋଲି କହିବା। ନାଫଥାଲିନ୍, ଆୟୋଡ଼ିନ୍ ଏଭଳି ଯେଉଁ କଠିନ ପଦାର୍ଥ ଅଛନ୍ତି, ଏମାନଙ୍କୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା କଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହିଭଳି କଠିନ ପଦାର୍ଥମାନଙ୍କୁ ଆମେ ଉଦ୍ବାୟୀ କଠିନ ପଦାର୍ଥ ବୋଲି କହିବା। ଏହିଭଳି କଠିନ ପଦାର୍ଥମାନଙ୍କୁ ଆମେ ଉଦ୍ବାୟୀ କଠିନ ପଦାର୍ଥ ବୋଲି କହିବା। ପିଲେ, ଆଜି ଆମେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ ପଢ଼ିଲେ। କଠିନ ପଦାର୍ଥ ଗଳନ ପ୍ରକ୍ରିୟା ମାଧ୍ୟମରେ ତରଳ ପଦାର୍ଥରେ ପରିଣତ ହୁଏ। ତରଳ ପଦାର୍ଥ ସ୍ଫୁଟନ ବା ବାଷ୍ପୀକରଣ ପ୍ରକ୍ରିୟା ମାଧ୍ୟମରେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଗ୍ୟାସୀୟ ପଦାର୍ଥ ଘନୀକରଣ ମାଧ୍ୟମରେ କଠିନ ପଦାର୍ଥରେ ପରିଣତ ହୁଏ। ଠିକ୍ ସେହିପରି ଗ୍ୟାସୀୟ ପଦାର୍ଥ ଘନୀକରଣ ମାଧ୍ୟମରେ ତରଳ ପଦାର୍ଥରେ ପରିଣତ ହୁଏ। ତରଳ ପଦାର୍ଥ ଅତିଶୟ ଶୀତଳୀକରଣ ମାଧ୍ୟମରେ ବା ଘନୀଭୂତ ବା ହିମାୟିତ ପ୍ରକ୍ରିୟା ମାଧ୍ୟମରେ କଠିନ ପଦାର୍ଥରେ ପରିଣତ ହୁଏ। କଠିନ ପଦାର୍ଥ ଉର୍ଦ୍ଧ୍ୱପାତନ ମାଧ୍ୟମରେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଏହା ହେଉଛି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।